ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଭଞ୍ଜ ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ସତ୍ୟ। ଦର୍ଶକ ବନ୍ଧୁ, ମହାଖୋଜ କାର୍ଯ୍ୟକ୍ରମ ଆମର ଜାରି ରହିଛି। ଗୋଟି ଗୋଟି କରି ଲୁଚି ରହିଥିବା ମାଳିକା ବର୍ଣ୍ଣିତ ଭକ୍ତଙ୍କୁ କ୍ୟାମେରା ଫ୍ରେମ୍କୁ ଆଣିବାର ଯଥାସମ୍ଭବ ପ୍ରୟାସ ଜାରି ରଖିଛି ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ୍। ଖରା ହେଉ, ବର୍ଷା ହେଉ, ଶୀତ ହେଉ, ରାସ୍ତା ଥାଉ ନଥାଉ, ଟ୍ରାଭେଲ୍ କରୁଛି ଟିମ୍ ଲଗାତାର। ଗୋଟିଏ ମାତ୍ର ଉଦ୍ଦେଶ୍ୟ, ମାଳିକା ବର୍ଣ୍ଣିତ ଭକ୍ତ ଯେଉଁମାନେ ଲୁକାୟିତ ହେଇକି ଅଛନ୍ତି ସେମାନଙ୍କୁ କ୍ୟାମେରା ସାମ୍ନାକୁ ଆଣିବା। ସେଇଭଳି ଗତ ଭିଡ଼ିଓରେ ଆପଣମାନଙ୍କୁ ଆମେ ଦେଖେଇଥିଲୁ ଜଣେ ମାଳିକା ବର୍ଣ୍ଣିତ ଭକ୍ତ। ଏଇଟା ହେଉଛି ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକ ଅନ୍ତର୍ଗତ ଚନ୍ଦନପୋଖରୀ ହୁଡ଼ାସାହି ଗାଁ। ଗତ ଭିଡ଼ିଓରେ ଆପଣମାନେ ଭିଡ଼ିଓଟିକୁ ବହୁତ ପସନ୍ଦ କରିଥିଲେ। ଅନେକ କିଛି ଦର୍ଶକ ବନ୍ଧୁମାନଙ୍କର ଗୋଟିଏ ଥିଲା ଅନୁରୋଧ, ଆପଣ ଆଉ ଥରେ ଯାଆନ୍ତୁ ଆଉ ବାବାଙ୍କ ସହିତ ଆଉ ଗୋଟେ ସାକ୍ଷାତକାର କରନ୍ତୁ। ସେଇଭଳି ମୁଁ ଆସି ପହଞ୍ଚି ଯାଇଛି ବାବାଙ୍କ ପାଖରେ। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ ଗୁରୁସ୍ୱାମୀ।
ବାବା, ଗତ ଭିଡ଼ିଓଟି ତ ଆମର ଦର୍ଶକ ବନ୍ଧୁମାନେ ବହୁତ ପସନ୍ଦ କରିଥିଲେ।
ଆଜ୍ଞା।
କିନ୍ତୁ ଦର୍ଶକମାନଙ୍କ ତରଫରୁ ଗୋଟିଏ ଥିଲା ପ୍ରଶ୍ନ,
ହଁ, କୁହନ୍ତୁ।
ଆପଣଙ୍କ ନାଁ ମାଳିକାର କେଉଁ ଗ୍ରନ୍ଥରେ ଅଛି?
ସେ ବାବଦରେ ଆଜ୍ଞା ମୋତେ ନିର୍ଦ୍ଦେଶ ନଥିଲା ଯେ ମାଳିକା ନାଁଟାକୁ ତୁ ପ୍ରକାଶ କରିବୁ। ସକାଳେ ଜଣେ ଗୁରୁ ଭାଇକି ଫୋନ୍ କଲି, ଆମର ଭୁବନେଶ୍ୱର ବମିଖାଲରେ ସେ ଆଶ୍ରମ କରି ଅଛନ୍ତି ହରିଓମ ବାବା। ଫୋନ୍ କଲି, ମୁଁ କହିଲି ଗୁରୁ ଭାଇ କ'ଣ କରିବା, ଆଉ ଏମିତି ଓଟିଭି ବାଲା କାଲି ଆସିଥିଲେ ଆଉ ପଚାରୁଥିଲେ ମାଳିକା କଥା, କେଉଁଥିରେ ଆପଣଙ୍କ ନାଁ ଭଲ ମନ୍ଦ ଅଛି। ଆଉ ମୁଁ ମନା କଲି, ମୁଁ କହିଲି ନାହିଁ, ସେ 2022ରେ ଯାଇକରି ପ୍ରକାଶ ହେବ, ଏବେ ମୁଁ କହିବିନି। ସେ ମୋତେ କହିଲେ ନାଇଁ ତୁମେ କହିଦିଅ, ତୁମେ ତ 4-5ଟା ମାଳିକାରେ ଅଛି, କିନ୍ତୁ ଗୋଟିଏ ମାଳିକା କଥା ଖାଲି କହିଦେଇଥାଅ, ଅନ୍ୟ କଥା କୁହ ନାହିଁ, ଗୋଟିଏ ମାଳିକା କଥା ଖାଲି କହିଦିଅ। ହଁ, ଆଉ ସେଇଟା ହେଉଛି ଇନ୍ଦ୍ରକଳ୍ପ ଗୀତା।
ଇନ୍ଦ୍ରକଳ୍ପ ଗୀତା, ହଁ ଠିକ୍ ଅଛି।
ଗୀତା। ସେଇଥିରେ ଦ୍ୱିତୀୟ ଅଧ୍ୟାୟ ଆମର ଯେତେବେଳେ ଦାରୁ ଛେଦନ ହେଲେ, ଯେଉଁ ଦାରୁ ଗଲେ ଆମର ଜଗତସିଂହପୁର ରଘୁନାଥପୁର ଇଏରୁ ବ୍ଲକ ଏରିଆରୁ, ଦାରୁଙ୍କ କଥା ସେଥିରେ ପ୍ରମାଣ ଅଛି। ମହାପୁରୁଷଙ୍କର ଏଥିରେ ପ୍ରମାଣ ଅଛି, ମହାପୁରୁଷଙ୍କର ଗାଦିରୁ ପଞ୍ଚକୋଶୀ ଭିତରେ ଇଏ ପଞ୍ଚକୋଶୀ ଭକ୍ତଙ୍କ କଥା, ଇଏ ମାନେ ଏଥିରେ ସବୁ ଇମ୍ପୋର୍ଟାଣ୍ଟ ଟାଣୁଆ ଭକ୍ତଙ୍କ କଥା ନାଁ ଦେଇଛି।
ଆଚ୍ଛା।
ସେ ପଞ୍ଚକୋଶୀ ଭକ୍ତ ଇଏ ମୋର ଗାଦିଠାରୁ ପଞ୍ଚକୋଶୀ ଭିତରେ ରାମରେ ଏଇଭଳି ଭଳି ମାନେ ଯେଉଁ ସନ୍ଥ ଭକ୍ତମାନେ ଜନ୍ମ ହେବେ ଆଉ ସେ କ'ଣ କରିବେ, ନିଜକୁ ଲୁକାୟିତ ରଖିବେ। ଭକତ
କିନ୍ତୁ ସମୟ ଆସିଲେ ସେଟା ବାହାରକୁ ଆସିବ, ପରିପ୍ରକାଶ ହେବ।
ସେ ପରିପ୍ରକାଶ ହେବେ। ଭକତ ଅଟେ ଯେଇ ଗୁପତ ଅଟେ ଯେଇ, ନ କରିବୁ କେବେ ଖ୍ୟାତ। ତେଣୁ ଭକ୍ତ କେବେ ସେ ନିଜ ପ୍ରକାଶ ଆମ ଜଗତ ଆସିବା ଚେଷ୍ଟା କରିବ ନାହିଁ।
ଏଇଟା ଇନ୍ଦ୍ର ଗୋବିନ୍ଦ ଗୀତା କଥା ଆପଣ କହୁଛନ୍ତି।
ଗୀତା କଥାରେ ସେ ଲେଖିଛନ୍ତି।
ଆଚ୍ଛା ବାବା, ଗୋଟିଏ କଥା ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି,
ଆଜ୍ଞା କୁହନ୍ତୁ,
ଯଦି ଆପତ୍ତି ନଥାଏ ଆପଣ କହିବେ।
କୁହନ୍ତୁ, କୁହନ୍ତୁ।
ଆପଣଙ୍କ ପାଖରେ ଅଛି ଗୁପ୍ତ ପୋଥି,
ହଁ, ଦୁଇଟା ପୋଥି ଅଛି ମୋ ପାଖରେ, ଦୁଇଟା ପୋଥି ଅଛି।
କ'ଣ ଲେଖା ଅଛି ପୋଥିରେ?
ସେ ମାଟି ତଳେ ଅଛି, ମାଟି ତଳେ ଅଛି।
ମାଟି ତଳେ ଅଛି, ଆପଣ ଜାଣିଲେ କେମିତି?
2000 ମୋତେ ସ୍ୱପ୍ନ ଦେଇଛନ୍ତି, ମୁଁ ଜାଣିଛି, ମୁଁ ଜାଣିଛି ମୋର ପୂର୍ବଜନ୍ମର ପୋଥି, ମୁଁ ଜାଣିଛି ପୋଥି ଅଛି। ତାକୁ ପୁରୀରେ ଜଣେ ଆମର ବାବାଜୀ ଭାଇ ମୋର ଅଛନ୍ତି, ସିଏ ପ୍ରାୟ ଗୁଡ଼ାଏ ଖଣ୍ଡେ ପୋଥି ସଂଗ୍ରହ ରଖିଛନ୍ତି, ତାଙ୍କ ନାଁ ଯୋଗୀ ବାବା। ଗୋଟେ ପୋଥି ତାଙ୍କ ପାଖରେ ମିଳିଛି, ତମାପତ୍ର ପୋଥି ମହାପୁରୁଷଙ୍କର। ସେ ଲେଖା ହେଇଛି ଯେ ରଘୁନାଥପୁର ଅଯୋଧ୍ୟାପୁର ହୁଡ଼ାସାହି ବଂଶୀଧର ବାବାଙ୍କର ପୂର୍ବଜନ୍ମର ପୋଥି ଆଉ ଏଇ ଏଇ ଜାଗାରେ ପୋତା ହେଇକିରି ଅଛି, ତୁ ଯାଇକି ତାକୁ ବାହାର କରିକି ଦେଇକିରି ଆସିବୁ।
ସିଏ ଆପଣଙ୍କୁ ଆସିଥିଲେ ଦେବାକୁ?
ସିଏ ଆସିବେ ଏଇଠିକି, ସିଏ ଆସନ୍ତି ବହୁତ ଥର ବୁଲିକିରି ଗଲେଣି। ସେ କହିଲେ, ମୁଁ କହିଲେ ଯୋଗୀ କ'ଣ କରେ ପୋଥି ବାହାର କରିବ ନା? ଆରେ ବାବା ସେ ବାହାରିବନି, ଜଗନ୍ନାଥଙ୍କର ଦୃଷ୍ଟିରେ ସିଏ ବର୍ତ୍ତମାନ ଅଛି ଆଉ ଯୋଗମାୟାଙ୍କର ଦୃଷ୍ଟିରେ ଅଛି, ଆଉ ସେଟା ବାହାରିବ ଆମର 2022ରେ ବାହାର କରିବା, ଏବେ ବାହାରିବନି, 2022ରେ ବାହାରି, ଯେତେବେଳେ ବାହାରିବ ମୁଁ ଡାକିବି ଆପଣ ସମସ୍ତଙ୍କୁ ଡାକିବି, କହିବି ସେ ବାବଦରେ।
2022ରେ।
ତେଣୁ ସେ ପୋଥି ଦୁଇଟା ସେଇଠି ଲୁକାଇଥିବାରୁ ଏଇ ଯେଉଁଠି ଯଜ୍ଞ ହେଉଛି ଆମର ଯଜ୍ଞ ମଣ୍ଡପ ମୋର ଅଛି, ଏଇ ଯଜ୍ଞ ମଣ୍ଡପ ପାଖରୁ ସେ ବାହାରିବ।
କେଉଁଠି ବାହାରିବ? ଏ ଯେଉଁ ଯଜ୍ଞ ମଣ୍ଡପଟି ଅଛି ତା ତଳୁ ବାହାରିବ
ଏଇ ଯେଉଁ ଯଜ୍ଞ ମଣ୍ଡପ ଏଇଠି ଅଛି ଆମର, ମୁଁ ହଁ ତା ତଳୁ, ସେଇଠି ତା ଯଜ୍ଞ ମଣ୍ଡପ ତଳୁ କେତେ ଫୁଟ ତଳେ ଅଛି ସେ ମଧ୍ୟ ମୋତେ ପ୍ରମାଣ ଦେଇକରି କହିଛନ୍ତି।
ଦୁଇଟା ପୋଥି।
ଦୁଇଟା ପୋଥି ତ ମହାପତ୍ର ପୋଥି ଦୁଇଟା ଅଛି।
ଆଚ୍ଛା, ସେ ଯେଉଁ ପୂର୍ବଜନ୍ମ ବିଷୟରେ ଯେଉଁ ପୋଥିରେ ଆପଣ ଲେଖା ଥିଲା, ପୂର୍ବଜନ୍ମରେ କ'ଣ ଥିଲେ ଆପଣ?
ମୁଁ ଆଦିବାସୀ ଶବର ଥିଲି,
ଆଦିବାସୀ ଶବର ଥିଲେ। ଆଚ୍ଛା।
ତାଙ୍କର ମୋ ଚାରି ଭାଇ ଆମେ ଥିଲୁ, ମୋ ବାପାଙ୍କର ଚାରି ପୁଅ ଥିଲୁ।
ହୁଁ ହୁଁ
ସେ ମୋତେ ବହୁତ ମାରଧର କଲା, ମାରଧର କରିବା ମୁଁ ରାଗିକିରି ସେଠୁ ପଳେଇ ଆସିଲି।
ହୁଁ
ଆସିକିରି ବୁଲି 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 ବୁଲିକିରି ହଡ଼ୁ ଏଇପଟେ ଆସି ରହିଲି, ଏପଟେ ଆସି ଦେହ ଛାଡ଼ିଲି।
ହୁଁ
ପୂର୍ବ ଦିନରେ ଯିଏ ମୋର ବାପ ଥିଲା, ଏ ଜନ୍ମରେ ସିଏ ବର୍ତ୍ତମାନ ମୋର ଶିଷ୍ୟ।
ଆଚ୍ଛା।
ତାକୁ ଦିନେ ମୋତେ ଦିନେ ଆସିକିରି ନବମୀରୁ ଗୋଡ଼ ତଳେ ପଡ଼ିକିରି କହିଲା ଆଜ୍ଞା ଆଉ ଗୋଟେ କଥା। ମୁଁ କହିଲି କ'ଣ ନା ଆପଣ ପରଦିନ ମୋର ବାପା ମୋର ପୁଅ ଥିଲେ।
ହୁଁ
କେମିତି ନା ଏମିତି ଏମିତି ସବୁ ମୋତେ କହିଗଲା, ସବୁ କହିଗଲା।
ହୁଁ ଭାଇ, ଏସବୁ କଥା ଆପଣ ଜାଣିଲେ କେମିତି ବାବା?
ମୁଁ ଆପଣଙ୍କର ବାପା ଥିଲି, ମୁଁ ଜାଣିଛି ସେଟା କେତେଟା ମୋତେ ଆଭାସ ଆସେ।
ହୁଁ ଆବାସ କେମିତି ଆସେ?
ମୁଁ ଟିକେ ଯଦି ମୁଁ ଯଦି ଧ୍ୟାନରେ ବସିବି କିଛି ସମୟ, ମୁଁ ସବୁ ଜାଣିପାରେ କେମିତି କ'ଣ କେଉଁଟା।
ହୁଁ ହୁଁ ଏବେ ବି ଧ୍ୟାନ ଆପଣ କରନ୍ତି?
ହଁ, ମୁଁ ଦୈନିକ ମେଡ଼ିଟେସନ୍ କରେ, ଜପ ଧ୍ୟାନ ଧାରଣା ସମାଧି
ଦିନକୁ କେତେ ଘଣ୍ଟା କରନ୍ତି?
ଦିନକୁ ପ୍ରାୟ 1.5 ଘଣ୍ଟା ଖଣ୍ଡେ କରେ ଆଜ୍ଞା।
ଆଚ୍ଛା।
ଆଉ ଧ୍ୟାନ ଧାରଣା ସମାଧି ଆସନ ପ୍ରାଣାୟାମ ନ କଲେ ବର୍ତ୍ତମାନ ଯେଉଁ ସମାଜ ଯେଉଁ ସମୟ ତାକୁ ଓଭରଟେକ୍ କରି ଯାଇ ହେବନି, ଯାଇ ହେବନି।
ହୁଁ ହୁଁ ଯାଇ ହେବ ନାହିଁ। ଆଚ୍ଛା।
ତାପରେ ମୁଁ ଯେଉଁ ଏରିଆରେ ରହୁଛି, ଭୟଙ୍କର ଜାଗା ସେ ହେଉଛି ମହେନ୍ଦ୍ରଗିରି।
ହୁଁ ହୁଁ
ଯଦି ଧ୍ୟାନ ଧାରଣା ଜପ ତପ ଏଗୁଡ଼ା ନିୟମ ନୀତିରେ ନ ରହିବ, ସେଠି ଚଳି ହେବନି।
ହୁଁ
ମାନେ ସେ ହେଉଛି ବ୍ରହ୍ମକ୍ଷେତ୍ର, ମହେନ୍ଦ୍ରଗିରି କ୍ଷେତ୍ର।
ତେବେ ବାବା, ସେଇ ଆପଣ ଯେଉଁ ପୂର୍ବ ଭିଡ଼ିଓରେ କହିଥିଲେ ଆପଣ ମହେନ୍ଦ୍ରଗିରି ପର୍ବତରେ 27 ଦିନ କାଟିଥିଲେ, ସେଇ ମହେନ୍ଦ୍ରଗିରି ପର୍ବତକୁ ଲିଙ୍କ କରୁଛି ଆପଣଙ୍କ ଏ କୋଶ୍ଚିନ୍ଟି।
ଆଜ୍ଞା
ଭଗବାନ କଳ୍କୀ ଜନ୍ମ ନେଇ ସାରିଛନ୍ତି ବୋଲି ଆପଣ ପୂର୍ବ ଭିଡ଼ିଓରେ ଖୁଲାସା କଲେ।
ଆଜ୍ଞା।
ତେବେ ବାବା, ଗୋଟିଏ ରହିଛି ଆପଣଙ୍କୁ ସିଧାସଳଖ ପ୍ରଶ୍ନ। କିଛି ମାଳିକା ତତ୍ତ୍ୱବିତ୍, କିଛି ଗବେଷକ ଏଇଟା କହିବାକୁ ଲାଗିଲେଣି ଯେ କି ଭଗବାନ କଳ୍କୀ ଯାଜପୁର, ଆମର ଯାଜପୁର ଠାରେ ଗୋଟେ ଗାଁ ଅଛି କାଳେ ସମ୍ବଳ, ସେଇଠି ଜନ୍ମ ନେବେ। କିଛି ତତ୍ତ୍ୱବିତ୍ ଏଟା ବି କହୁଛନ୍ତି ନେମାଳରେ ଜନ୍ମ ନେବେ, ଆଉ କିଛି ତତ୍ତ୍ୱବିତ୍ କହୁଛନ୍ତି ଛତିଆରେ ଜନ୍ମ ନେବେ। ଆପଣ କହୁଛନ୍ତି ଜନ୍ମ ନେଇ ସାରିଲେଣି। ଆଉ ଆମର ଅଡ଼ିଏନ୍ସ, ଆମର ଦର୍ଶକ ବନ୍ଧୁ ହେଉଛନ୍ତି କନଫ୍ୟୁଜ୍, ସତ କେଉଁଟା?
ଘୋର କଳିକାଳେ ଥୟ ନ ରହିବ, ଜ୍ଞାନୀ ହେବେ ବାଟ ବଣା, ପ୍ରକୃତି ସଙ୍ଗତେ ପୀରତି କରିବେ, ଜ୍ଞାନ କହି ଅକଳନା। କାହାରି ମତିଗତି ସ୍ଥିର ରହିବ ନାହିଁ। ଭଗବାନ 12 ଜଣ ଭଗବାନ ବାହାରିବେ, 12 ଜଣ ଅଚ୍ୟୁତ ବାହାରିବେ। ସେ କହିବ ମୁଁ ଅଚ୍ୟୁତ, ସେ କହିବ ମୁଁ, ଆମେ ସବୁ ଦେଖିଛୁ। ସେ କହିବ ମୁଁ କଳ୍କୀ ଅବତାରୀ, ସେ କହିବ ମୁଁ କଳ୍କୀ ଅବତାରୀ। 12 ଜଣ କଳ୍କୀ ବାହାରିବେ। ଏଣୁ ସିଏ ଯେତେବେଳେ ଜନ୍ମିବେ, ଯେଉଁଠି ଜନ୍ମିବେ, ଅନ୍ତ ପାଇବେନି, ତାର ଆଦି ଅନ୍ତ କେହି ପାଇବେ ନାହିଁ। ଭଗବାନ ଯେତେବେଳେ ଜନ୍ମ ହେବେ, ତାପରେ ସେ କ'ଣ କରିବେ ନା ଜଟାଜୁଟ ବାନ୍ଧି ସାଧୁ ବୋଲାଇବେ ଭକ୍ତ ଘରେ। ଭଗବାନଙ୍କ ପ୍ରକାଣ୍ଡ ଜଟ, ପାଦ ତଳେ ଝୁଲୁଛି ଭଗବାନଙ୍କର ଜଟ। ମୁଁ ବାସ୍ତବ କଥା କହୁଛି, ଆପଣ ପଚାରିବାରୁ ମୁଁ କହୁଛି। ଏ ଆଶ୍ରମରେ ବଟବୃକ୍ଷ ମୂଳେ ବସିକିରି ଭଗବାନଙ୍କ ଶରୀର ବର୍ତ୍ତମାନ ଜଟାଜୁଟ, ଏଗୁଡ଼ାକ ଗୁପ୍ତ, କହିବା କଥା ନୁହଁ, ମୋ ପାଟିରୁ କାହିଁ ବାହାରିଗଲା।
ଦେଖିଛନ୍ତି ଆପଣ?
ଏଣୁ ମୁଁ ଯାହା ଦେଖିଛି, ଯାହା ଜାଣିଛି ମହେନ୍ଦ୍ରଗିରିରେ।
ଦେଖିଛନ୍ତି ଆପଣ
ଏଣୁ ଆଜ୍ଞା ଅନେକ ପ୍ରକାର ମତ, ଅନେକ ପ୍ରକାର କଥା କହିବେ। ଏଣୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, କୌଣସି କଥାରେ ବିବ୍ରତ ହୁଅନ୍ତୁ ନାହିଁ, ଭ୍ରାନ୍ତ ହୁଅନ୍ତୁ ନାହିଁ, ସମୟକୁ ଅପେକ୍ଷା କରନ୍ତୁ। ସମୟ ଆସିଲେ ସେ ଅଟୋମେଟିକ୍ ସବୁ ହେବ। ସମୟ ଖୁବ୍ ନିକଟ, ଆଉ କେହି କହିପାରିବେନି ଅମୁକ ଦିନ ଏଇଆ ହେବ। କାହାରି କଥା ମୁଁ ଦେଖୁଛି ଚ୍ୟାନେଲରେ, କିଏ କହୁଛି ସେ ହୀରାକୁଦ ବନ୍ଧ ଭାଙ୍ଗିବ, ସେ ଅମକ ହେବ, ସେ ସମକ ହେବ। କେବେ ଭାଙ୍ଗିବ କହିପାରିବ? ଖଡ଼ିକାର ଖଡ଼ି ବଣା ହୋଇଯିବ, ତିଥି ଲଗ୍ନ ନ ରହିବ, ମ୍ଲେଚ୍ଛ ସଂହାରଣେ ପ୍ରଭୁ ଦାଶରଥି ସେ କାଳେ ଉଦୟ ଧ୍ରୁବ। ଯେତେବେଳେ ଖଡ଼ିକାରମାନଙ୍କର ବୋଲେ ପଣ୍ଡିତମାନଙ୍କର ଜ୍ୟୋତିଷମାନଙ୍କର ଗଣନା ଭୁଲ ହେଇଯିବ, ସେତିକିବେଳେ ମ୍ଲେଚ୍ଛ ସଂହାର କରିବା ପାଇଁ ଭଗବାନ ଆସିକିରି ପହଞ୍ଚିବେ। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ସେତେବେଳେ ପ୍ରକମ୍ପିତ ହେବ, ଥରିବ। ବିନା ଭୂମିକମ୍ପରେ ପୃଥିବୀ ଥରହର ଥର। ଯେତେବେଳେ ସିଏ ଭୂପୃଷ୍ଠରେ ତାର ବୀରବେଶ ସାଜିକିରି ଆବିର୍ଭାବ, କଳ୍କୀ ବଳଦେବ ଆବିର୍ଭାବ ହେଇଯିବେ। କେଉଁଠି ଆବିର୍ଭାବ ଦୁଇ ଭାଇ ଯାକ ମିଶିବେ ନା ମହେନ୍ଦ୍ରଗିରି କ୍ଷେତ୍ରରେ। ସେଠି ଥାଇକିରି ସେ କ'ଣ କରିବେ ନା ଚିନ୍ତା କରିବେ କାହାକୁ? ଓଳାଶୁଣି ଅରିକିତ ଦାସକୁ। ଅରିକିତ ଦାସ ଯାଇକି ସେଠି ପହଞ୍ଚିବେ, କାରଣ ଅରିକିତ ଦାସଙ୍କର ଜନ୍ମସ୍ଥାନ ହେଉଛି ତାଙ୍କର ସାଧନା ପୀଠ, ତାଙ୍କ ଜନ୍ମସ୍ଥାନ ହେଉଛି ଆମ ପାଳା ଖେମୁଡ଼ି ରାଜାଙ୍କ ପୁଅ, ପାଳା ଖେମୁଡ଼ି ରାଜାଙ୍କ ପୁଅ, ସିଏ ଯାଇକିରି ସେଠି ମଧ୍ୟ ପହଞ୍ଚିବେ।
ଓଳାଶୁଣି, ତାଙ୍କ ସାଧନା ପୀଠ ଅଛି ଓଳାଶୁଣି। ଆଚ୍ଛା,
ଇଏ ଆଜ୍ଞା ଅନେକ କଥା ପ୍ରକାଶ କରି ହେବ ନାହିଁ। ଆପଣଙ୍କୁ ତ ଆସିଲେ ମୁଁ ଚୁପ୍ତରେ ଆପଣଙ୍କୁ କହିଦେଇପାରିବି। ତେଣୁ ସବୁ କଥା ଲୋକଲୋଚନକୁ ଆଣି ହେବ ନାହିଁ। ହଁ, ସେ
ତେବେ ବାବା ଗୋଟେ କଥା ମୋତେ କୁହନ୍ତୁ, ବର୍ତ୍ତମାନ କରୋନା ଭଳି ଯେଉଁ ନାହିଁ ନଥିବା ପରିସ୍ଥିତି ଆମେ ଫେସ୍ କରୁଛୁ, ଭାବିଥିଲେ 2020 ତ କେମିତି କଟିଲା ଆପଣ ଦେଖିଲେ, ଭାବିଥିଲେ କରୋନା କାଳ ସରିଗଲା ବୋଲି, 2021ରେ ପୁଣି ଫେସ୍ କଲେ କରୋନା ୱେଭ୍ 2, ନାହିଁ ନଥିବା ପରିସ୍ଥିତି, ଆଗକୁ କ'ଣ ସବୁ ହେବ,
ଏ କରୋନା ଆଜ୍ଞା ଯିବ ନାହିଁ।
କେତେ ଦିନ ରହିବ,
କରୋନା ଆଜ୍ଞା ଏମିତି କଣ୍ଟିନ୍ୟୁ କରିବ, କିନ୍ତୁ କମିଯିବ, କମିଯିବ, ମୃତାହତ କମିଯିବ।
କେତେ ଦିନ?
ରୋଗଟା ରହିବ ପ୍ରାୟ ଆହୁରି 5-6 ମାସ ଖଣ୍ଡେ ରୋଗଟା ରହିବ, ରୋଗଟା ରହିବ।
ଆଚ୍ଛା, 5-6 ମାସ ରହିବ।
କିନ୍ତୁ ବିଶେଷ ଓଡ଼ିଶାରେ ମୃତାହତ ବିଶେଷ ହେବ ନାହିଁ, ଯାହା ହେବ ଲୋକ ଭୟଭୀତ ହେଇକରି ମରିବେ।
ଆଚ୍ଛା,
କିନ୍ତୁ ଓଡ଼ିଶାରେ ଏ କରୋନା ରୋଗରେ ବିଶେଷ ମୃତାହତ ହେବ ନାହିଁ। ଯେଉଁମାନଙ୍କର ବିଭିନ୍ନ ରୋଗ ଅଛି ସେଇମାନେ ମରିବେ। କାହିଁକିନା ଭାରତବର୍ଷ ହେଉଛି ଆର୍ଯ୍ୟଭୂମି, ଭାରତବର୍ଷ ଏଇଟା ହେଉଛି ଦେବଭୂମି। ଭଗବାନ କଳ୍କୀଙ୍କର ଯୁଗ ଯୁଗ ଅବତାର କ୍ଷେତ୍ର, ଅବତାର ଧାମ ହେଉଛି ଭାରତବର୍ଷର। ଇଏ ରୋଗ ବ୍ୟାଧିରେ ମରିବେ ନାହିଁ କି ଅଣୁ ପରମାଣୁରେ ମରିବେ ନାହିଁ। ଭଗବାନ ଲୀଳା କରିକି ସେ କାହାକୁ ମାରିବ କାହାକୁ ରଖିବ। ଡାକ ଦେବେ ଚଣ୍ଡୀ ଚାମୁଣ୍ଡା କମ୍ପି ଉଠିବ ମଇ, ଡରିବେ ସଂସାର ଜନ ଯେ ଗ୍ରାମେ ହୁରି ପଡ଼ଇ, ଡାଙ୍କେଡ଼ି ମୁଖରେ ପଡ଼ିବେ ଡର ଘୋଟି ଆସିବ, ଡକା ପାଡ଼ି ପାଡ଼ି ମରିବେ କେଉଁ କୂଳ ନୋଇବ, ଅନ୍ଧାର ଘୋଟିବ ଦିବସ 7 ଦିନ ପର୍ଯ୍ୟନ୍ତ, ଉଲ୍କାପାତ ପୂର୍ତ୍ତି ହୋଇବ କଳି ଯୁଗର ପ୍ରାନ୍ତ, ତତ୍ତ୍ୱଜ୍ଞାନୀମାନେ ଦେଖିବେ ଯେଉଁ ନାମ ଭଜିବେ, ଜାଉଳି ବନ୍ଧର ଉପରେ ଘୋର ସମର ହେବ, ଯମ ମା ସାତ ଭଉଣୀ ବାଟ ଜଗିଣଥିବ, ଲକ୍ଷ ଲକ୍ଷ ନାଶ ହୋଇବେ ଦେବୀ ରଡ଼ି ଘାତରେ, ନକ୍ଷତ୍ରମାନ ଯେ ଖସିବ ପୃଥିବୀ ଆଲୋକମୟ। ଏଇଟା ଆମର ଜାଉଳି ବନ୍ଧ ବୋଇଲେ ଆପଣଙ୍କର ଯେଉଁ ହୀରାକୁଦ ବନ୍ଧ, ତାର ଦକ୍ଷିଣ ପଶ୍ଚିମ ହେଉଛି ମହେନ୍ଦ୍ରଗିରି ପର୍ବତ। ସେଠି ସାତ ଭଉଣୀ, ଗୋଟେ ମେନ୍ ରୋଡ଼ କରେ ସାତ ଭଉଣୀ ସେଠି ଅଛି।
ସେଟା ତ ଯାଜପୁର ଟାଉନରେ ବି ଅଛି।
ଯାଜପୁର ଟାଉନରେ ଅଛି, କିନ୍ତୁ ତାର ପ୍ରକୃତ କ୍ଷେତ୍ର ହେଉଛି ଆପଣଙ୍କର ହେଉଛି ମହେନ୍ଦ୍ରରେ ସେ ଅଛନ୍ତି।
ଆଚ୍ଛା,
କାହିଁକି ନା ମୁଁ ଯେତେବେଳେ ମହେନ୍ଦ୍ରରେ ଯାଇ ପ୍ରଥମ ଯଜ୍ଞ ଆରମ୍ଭ କଲି 2002 ମସିହାରେ, ସେ ସବୁ ବୟସ୍କ ଲୋକଙ୍କୁ ଡାକିଲି। ମୁଁ କହିଲି ଆଚ୍ଛା ଆପଣଙ୍କର ଏଠି ପୁରାତନ କ୍ଷେତ୍ର ଦେବାଦେବୀ ସବୁ କେଉଁଠି କେଉଁଠି ଅଛନ୍ତି? ସେ କହିଲେ ଆଜ୍ଞା ଏଇ ଗୋଟେ ଯମମା ସାତ ଭଉଣୀ ଅଛି, ପୁରାତନ ପୀଠ, ପୁରାତନ କ୍ଷେତ୍ର, ସିଏ ମହାଭୟଙ୍କର। 6 ମାସ ଏଥରେ ଗୋଟିଏ ରଡ଼ି କର 17 18 ଭେଣ୍ଡିଆ ଟୋକା ମରୁଛନ୍ତି। ହଁ, ସେ ରଡ଼ି ଦିଏ।
ସେଠି ରଡ଼ି ଦିଏ। ଆଚ୍ଛା, ଶୁଣିଛନ୍ତି ଆପଣ କେବେ?
ଆଉ ସନ୍ଧ୍ୟା 6ଟା ହେଲେ ତା ମନ୍ଦିରକୁ କେହି ଜାଣେ, ଯିଏ ଯିବ ତାର ମୂର୍ତ୍ତ ହେବ, ସେ ଆଉ ଫେରି ପାରିବନି। ଆଉ ଯେତେବେଳେ ଆପଣ ଯିଏ ଏବେ ଦେଖିବେ ରକ୍ତାକ୍ତ ତା ସାମ୍ନାରେ ହେଇଥିବ। ଯେତେବେଳେ ଯଜ୍ଞ କଲେ ମୁଁ ଯାଇ ତା ପାଖରେ ପହଞ୍ଚିଲି। ମୁଁ କହିଲି ମା ତୁ ଆଜିଠାରୁ ରଡ଼ି କରିବୁ ନାହିଁ, ମୁଁ ପରଶୁରାମଙ୍କ ନିର୍ଦ୍ଦେଶରେ ଆସିକି ଏ ଅଞ୍ଚଳରେ ଆଶ୍ରମ କରିଛି, ଆଉ ମୁଁ ଯଦି ପ୍ରକୃତ ଗୁରୁ ସେବା କରିଥିବି, ମୁଁ ତାର ଦାସ ହେଇଥିବି, ତୁ ଆଜିଠୁ ରଡ଼ି କରିବୁ ନାହିଁ, ତୋ ରଡ଼ି ବନ୍ଦ। ଯେଉଁଦିନ ଭଗବାନଙ୍କର ଆବିର୍ଭାବ ଏଇଠି ହେବ କଳ୍କୀ ବଳଦେବଙ୍କର, ତାପରେ ତୁ କ'ଣ କରିବୁ ସେ ତୋ କଥା ବୁଝିବେ, କିନ୍ତୁ ମୁଁ ତୋତେ ଆଜିରୁ ଆଣ ଦେଇକିରି ଗଲି, ଆଜିଠୁ ରଡ଼ି କରିବୁ ନା। ଆଜ୍ଞା 17 ବର୍ଷ ହେଲା, ଆଉ ସେ ନା ରଡ଼ି ନାହିଁ, ଗୋଟାଏ କି ମରିବାର ନାହିଁ, ଆଉ ସେ ରଡ଼ି ନାହିଁ କି ଗୋଟେ କି ମରିବାର ନାହିଁ ସେ ଏରିଆରେ।
ତ ସେବେଠାରୁ ରଡ଼ି ନାହିଁ, ସେବେଠାରୁ ରଡ଼ି ନାହିଁ। ଆଚ୍ଛା, ତେବେ ବାବା ଗୋଟିଏ କଥା ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ କି ଆଗରୁ ଯେଉଁଟା ଆପଣ କହିଗଲେ ମାଳିକା ଯାହା ଲେଖା ହେଇଛି, 7 ଦିନ 7 ରାତି ଅନ୍ଧାର କେବେ ହେବ?
ହଁ, ଯାହା ସେଇଟା ଆପଣଙ୍କର ହେବ 27 2027 ପରେ।
2027 ପରେ। କିଛି କିଛି ମାଳିକା ଗବେଷଣା କରୁଛନ୍ତି 2026ରେ ହେବ, ଆପଣ କହୁଛନ୍ତି 2027ରେ ହେବ, ଠିକ୍ କେଉଁଟା?
ନାଇଁ, 2027 ପରେ ହେବ, 27ରୁ 31 ଭିତରେ ହେବ।
27 ପରେ ହେବ, 27ରୁ 31 ଭିତରେ ହେବ।
31 ଅନ୍ଧାର ବୋଇଲେ କ'ଣ ଏ ଟୋଟାଲ କ'ଣ ଅନ୍ଧାର ହେଇଯିବ?
ଆଉ କ'ଣ ହେବ?
ସୂର୍ଯ୍ୟ ଦେଖାଯିବେ ନାହିଁ, ଏ ରାତି ନୁହଁ କି ଦିନ ନୁହଁ, ଏଇଭଳିଆ ଅବସ୍ଥା ରହିବ, ଲାଇଟ୍ ରହିବ।
କିନ୍ତୁ ଆଲୋକ, କିନ୍ତୁ ଲାଇଟ୍ କିନ୍ତୁ ରହିବ।
ଇଏ ଯେଉଁ କହୁଛନ୍ତି ଅନ୍ଧାର ହେଇଯିବ, ବାଟ ଖଟ ଦେଖାଯିବ ନାହିଁ,
ଏଇଟା କାହିଁକି ହେବ? ଏଇଟା କାହିଁକି ହେବ? ମାନେ ଏଇଟା କ'ଣ ସଂକେତ କ'ଣ ଦେବ?
ଏଇଟା ସଂକେତ ହେଉଛି ଯେ ଭଗବାନଙ୍କର ଆବିର୍ଭାବ, ଭଗବାନଙ୍କର ଆବିର୍ଭାବ ଆଉ ଦୁଷ୍ଟମାନଙ୍କୁ ସଂହାର କରିବା।
ଆଚ୍ଛା, ତ ଭଗବାନ ତ ଆବିର୍ଭାବ କରିସାରିଲେଣି ନା ଆପଣ କହିବା ଅନୁସାରେ?
ସେ ଲୋକ ଓପନ ହେଇନାହାନ୍ତି, ଗୁପ୍ତରେ ଅଛନ୍ତି,
ଗୁପ୍ତରେ ଅଛନ୍ତି। ଆଚ୍ଛା, ସେ ସମୟରେ ସିଏ ଲୋକଲୋଚନକୁ ଆସିବେ।
ଆସିବେ ସେଇ ସମୟରେ ସେ ଲୋକଲୋଚନକୁ ଆସିବେ, ତା ପୂର୍ବରୁ ଆସିବେ। ସେଇଟା 27 ପରେ 7 ଦିନ ଅନ୍ଧକାର ହେବ, ତା ପୂର୍ବରୁ କଳିକି ଆସିବେ, ଦେଖାଦେବେ କେଉଁମାନଙ୍କୁ ନା ଆପଣ ଯେଉଁ ବୋଲୁଛନ୍ତି ଯେ ଶାରଳା ମଣ୍ଡେ 256 ଭକ୍ତ, ଯେଉଁ 16 ସର୍ଦ୍ଦାର, ଏ ଯେଉଁମାନେ ଅଛନ୍ତି 16 ମଣ୍ଡଳର ଯେଉଁ ଦେବୀମାନଙ୍କୁ, ଏଇମାନଙ୍କୁ ଦେଖା ଦେଇକିରି ଏଇମାନଙ୍କ ସଂସ୍ପର୍ଶରେ ଆସିକିରି ତାଙ୍କ ଘର ରହି ଖାଇ ପିଇ ବୁଲାବୁଲି କରି ତାଙ୍କର ଲୀଳା ସେ କରିବେ ଭିତିରିଆ ଭିତିରିଆ, ତାପରେ ଓପନ ହେବେ।
ହୁଁ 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 ତେବେ ଆବିର୍ଭାବ ହେବେ, ତାପରେ ହେବ କ'ଣ?
ହେବ ଚାଲିବ ସବୁଠୁ ସଂହାର ଲୀଳା ଚାଲିବ, ଆଉ ମେଳସା ସଂହାର ଚାଲିବ।
ମେଳସା ସଂଘର ହେବ?
ଆଉ କେମିତି କ'ଣ କରିବ ସେ ବି ଅବ୍ୟକ୍ତ, କିଛି କହିବନି। ଯେଉଁ ଟାଇପ୍ର ସଂହାର ସେ କରିବ କିଛି ଆଜ୍ଞା କହିହେବନି, କହିହେବ ନାହିଁ।
କିଛି କହିହେବ ନାହିଁ। ଆଚ୍ଛା,
ଆଉ ଯଦି ହେବ ଆଉ ଦ୍ୱିତୀୟ ଇଏକୁ କେତେବେଳେ ଆପଣ ଆସନ୍ତୁ, ମୁଁ ଚିନ୍ତା କରିକିରି ଯଦି ହେଲା କିଛି କଥା ଆପଣମାନଙ୍କୁ କହିବି, ପରେ କହିବି।
କହିବେ ମୋତେ? ଆଚ୍ଛା, ହଉ ଠିକ୍ ଅଛି। ତେବେ ବାବା ଗୋଟିଏ କଥା ମୋତେ କୁହନ୍ତୁ, ଦିଲ୍ଲୀ ସିଂହାସନରେ କିଏ ବସିବେ ୟାପରେ?
ଦିଲ୍ଲୀ ସିଂହ ପରେ ବସିବେ ଆମର ବଳଦେବ ବସିବା ଲେଖା ଅଛି, କିନ୍ତୁ ଏବେ ବଳଦେବ ବସିବେ ନାହିଁ।
କେବେ ବସିବେ?
ବଳଦେବ ବସିବେ ଆହୁରି ଡେରି, 10 ବର୍ଷ 10-12 ବର୍ଷ ଡେରି ଅଛି।
10-12 ବର୍ଷ ଅଛି ଲେଟ୍।
10-12 ବର୍ଷ ପୂର୍ବରୁ ବଳଦେବ ବସୁନାହାନ୍ତି ଏବେ ଆଙ୍କ ପରେ।
ଆଚ୍ଛା, ତେବେ ଆପଣ ଯେଉଁଟା ପୂର୍ବ ଭିଡ଼ିଓରେ କହିଥିଲେ 13ରୁ 31 ଚାଲିବ ଖେଳ, ତେବେ 31 ପରେ ବସିବେ?
ହଁ, 31 ପରେ, 31 ପରେ, 31 ପୂର୍ବରୁ ଭଗବାନଙ୍କ ବଳଦେବଙ୍କର ନାହିଁ ସିଂହାସନ ବସିବାର।
31 ପରେ ବସିବେ। ଆଚ୍ଛା ଆଚ୍ଛା,
ଯେତେବେଳେ ଏ ବିଧର୍ମୀ ଶେଷ ହେବେ, ସନାତନ ଧର୍ମ ପତାକା ଭାରତରେ ଉଡ଼ିବ ଏକା, ଅନନ୍ତଙ୍କ ଶିରରେ ପାଟ ବାନ୍ଧିଦେବେ ନନ୍ଦ ଦୁଲାଳ, ଭାରତରେ ଲାଗିବ ଗୋଳ।
ହୁଁ,
କେବଳ ଗୋଟିଏ ପତାକା ଉଡ଼ିବ ଭାରତବର୍ଷରେ, ସନାତନ ଧର୍ମ ପତାକା ଉଡ଼ିବ, କୌଣସି ଧର୍ମ ଭାରତବର୍ଷରେ ରହିବ ନାହିଁ।
ଆଚ୍ଛା,
ସେଇ ସମୟରେ କ'ଣ ହେବ ନା ବଳଦେବ ରାଜା ହେବେ, ରାଜା ହେବେ।
ବଳଦେବ ସେ ସମୟରେ ରାଜା ହେବେ। ଆଚ୍ଛା, ତେବେ ବାବା ଗୋଟିଏ ପ୍ରଶ୍ନର ଟିକେ ଉତ୍ତର ମୁଁ ଆପଣଙ୍କଠାରୁ ଚାହିଁବି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ମାଳିକା ଯାହା ଲେଖା ଅଛି ଶ୍ରୀକ୍ଷେତ୍ର ଛାଡ଼ିବେ, ଛତିଆ ବଟକୁ ଆସିବେ, ଏଇଟା ଆକ୍ଚୁଆଲି ଆସିବେ?
ହଁ, ତାଙ୍କର ଗୋଟେ ଲୀଳା ଅଛି ବା,
କେବେ ଏଇଟା ହେବ?
ତାଙ୍କର ଗୋଟେ ଲୀଳା ଅଛି କରିବା ପାଇଁ। ସେ ଆଗରୁ ତାଙ୍କୁ ହାଡ଼ିଦାସ ମାଗିଥିଲେ, ହଁ, ଯେ ଛତିଆ ବଟ ଦ୍ୱିତୀୟ ଶ୍ରୀକ୍ଷେତ୍ର ହେବ।
ହୁଁ ହୁଁ
ହଁ, ଶ୍ରୀକ୍ଷେତ୍ର ଯେ 7 ଦିନ ବସିଥିବ ଭକ୍ତଙ୍କୁ ଲୋଡ଼ିବାକୁ, ଏଠି 7 ଦିନ ଶ୍ରୀକ୍ଷେତ୍ର ହେବ, ଭଗବାନ ଯିବେ ସେଠିକି ରହିବେ।
ହୁଁ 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 ଆଚ୍ଛା,
ଆମର ଭୀମ, କିଛି ଲୋକ କହୁଛନ୍ତି ଭୀମ ଜନ୍ମ ହେଇଛି ପରମହଂସରେ, ସତ୍ୟ, ମୁଁ ପଢ଼ିଛି ମଧ୍ୟ, ଭୀମ ପରମହଂସରେ ଜନ୍ମ ହେଇଥିଲେ।
ହୁଁ, ଆଚ୍ଛା,
ଜନ୍ମ ହେଇକିରି ସିଏ,
ତିନିଟା ଦେବେ ରଡ଼ି।
ହଁ, ସିଏ ରହିବେ କେଉଁଠି ନା ବୈରୀ ପାହାଡ଼ରେ ଭୀମ ତପସ୍ୟା କରୁଛି।
ଆଚ୍ଛା,
ବୈରୀ ପାହାଡ଼ ଗୋଟେ ପାହାଡ଼ ଅଛି, ବୈରୀ ପାହାଡ଼, ହଁ, ଝୁଆରଚର ଯେଉଁ ମନ୍ଦିର ଅଛି, ସେ ସେଇଠି ଭୀମ ତପସ୍ୟା କରୁଛି।
ଝାଡ଼େଶ୍ୱର ମନ୍ଦିର ଯେଉଁଠି ଅଛି। ହୁଁ,
ଯେତେବେଳେ ସେ ରେଳରେ ଭରିକି ଦାରୁକୁ ନେଇ ଆସିବ,
ନା ନା, ସେଠି ଯେଉଁ ଲେଖା ହେଇଛି ରୁଷିଆ ଆମର ଶ୍ରୀ ଜଗନ୍ନାଥଙ୍କୁ ନେଇ ପଳାଉଥିବ, ଏସବୁ କାଳ୍ପନିକ ନା ଏସବୁ ସତ୍ୟ ସତ୍ୟ କିଛି ଅଛି ଆକ୍ଚୁଆଲି?
ହଁ, ନାଇଁ ନାଇଁ, ସତ୍ୟ ସତ୍ୟ ହେବ, ଏ କାଳ୍ପନିକ ନୁହଁ, ଆପଣ ଜାଣିବେ, ଦେଖିବେ, ସବୁ ଅନୁଭବ କରିବେ।
ସତ୍ୟ ସବୁ ହେବ? ଆଚ୍ଛା,
ଆଉ ଜଗନ୍ନାଥ ନିଜେ ତା ଇଚ୍ଛାରେ ସେ ଯିବ। ଯେଉଁ ଜଗନ୍ନାଥଙ୍କୁ ଦାରୁ ବ୍ରହ୍ମକୁ 10-20 ଲୋକ ଟେକିବା କଷ୍ଟ, ଏଠି 2 ଜଣ ଟେକି ନେଇକିରି ଟ୍ରେନରେ ବସେଇବେ, ସମ୍ଭବ କି?
ଆଚ୍ଛା
ଏଣୁ ତା ଇଚ୍ଛାରେ ସେ ଲୀଳା କରିବ,
ଆଚ୍ଛା, ତାଙ୍କ ଇଚ୍ଛାରେ ସେ କରିବେ ଲୀଳା।
ତାଙ୍କ ଇଚ୍ଛାରେ ହେବ। ଏଠି କାହାରି ଏଠି ରୁଷିଆର କର୍ତ୍ତୃତ୍ୱ ନାହିଁ କି ବ୍ରିଟିଶର କର୍ତ୍ତୃତ୍ୱ କାହାରି କିଛି ନାହିଁ।
ଆଚ୍ଛା, ତେବେ ବାବା ଆଉ ଗୋଟିଏ ପ୍ରଶ୍ନର ଉତ୍ତର ଯଦି ଚାହିଁବେ ଆପଣ ଟିକେ ଦେବେ। ହୀରାକୁଦ ବନ୍ଧ ଭାଙ୍ଗିବା ବିଷୟରେ ବି ମାଳିକା ଲେଖା ହେଇଛି,
ସେ ସେଇ ସମୟରେ ଯେଉଁ ସମୟରେ ମୁଁ ଆପଣଙ୍କୁ କହିଲି, ଯେତେବେଳେ ଆପଣଙ୍କର ମୀନଶନି ଯୋଗ ପଡ଼ିବ, ହଁ ଭାଙ୍ଗିବ।
ସେଇ ସମୟରେ ହେବ ନା ଆକ୍ଚୁଆଲି ଭାଙ୍ଗିବ?
କାହିଁକି?
ହୀରାକୁଦ ବନ୍ଧ ଭାଙ୍ଗିବାର ଅର୍ଥ ହେଉଛି ସମଗ୍ର ଓଡ଼ିଶା ବୁଡ଼ିବ।
ନାଇଁ ନାଇଁ, ହୀରାପାରା ଦୁଇ ଏକତ୍ର ହୋଇବେ, ନଦୀରେ ଯିବ, ଆଉ ଏ ସ୍ଥଳଭାଗରେ କିଛିଟା ପାଣି ଯିବ, ଓଡ଼ିଶା ବୁଡ଼ିବ ନାହିଁ।
ଓଡ଼ିଶା ବୁଡ଼ିବ ନାହିଁ,
ନା, ଓଡ଼ିଶା ବୁଡ଼ିବ ନାହିଁ, ଏଟା ନିରାଟ ସତ୍ୟ।
ସମ୍ପୂର୍ଣ୍ଣ ଓଡ଼ିଶା ବୁଡ଼ିବନି।
ଇଏ ଯେଉଁ ହୋ ହଲ୍ଲା କରୁଛନ୍ତି ଓଡ଼ିଶା ବୁଡ଼ିଯିବ, ଓଡ଼ିଶା ଦେଶ ଯେ ଜଳବିମ୍ବ ହେବ ଆଦ୍ୟ ମଧ୍ୟ ପ୍ରାନ୍ତ କାଳେ, ପାଣ ପଠାଣ ଯେ ଅନ୍ନ ବାଣ୍ଟୁଥିବେ ଏକତା ହୋଇବ ଢାଳେ।
ଆଚ୍ଛା।
ନା ପାଣ ପଠାଣ ଏସବୁ ଭାତ ଚାଉଳ ଡାଲି ଏମାନେ ନେଇକି ସବୁ ବାଣ୍ଟୁଥିବେ। କିନ୍ତୁ ଯେମିତି ଆମର ବନ୍ୟା ହେଉଛି ସେଇ ଟାଇପ୍ର ହେବ, କିନ୍ତୁ ନଈରେ ନଈରେ ପାଣି ଯିବ।
ଲଞ୍ଜା ତାର ଖସିବା କଥା ବି ଲେଖା ହେଇଛି, କେବେ ହେବ ସେଟା?
ହଁ, ଲେଖା ଅଛି। ଲଞ୍ଜା ତାର ଖସୁଛି, ମଝିରେ ମଝିରେ ଖସୁଛି। ଯେତେବେଳେ ଗୋଟେ ଇମ୍ପୋର୍ଟାଣ୍ଟ ଭକ୍ତ କିଏ ଜନ୍ମ ନେଉଛି, ତା ପୂର୍ବରୁ ସେ ଖସୁଛି।
ଆପଣଙ୍କୁ ଆଭାସ ହୁଏ?
ହଁ, ମୁଁ ତାକୁ ଜାଣିଛି ସେ ବାବଦରେ, ଜାଣିଛି ସେ ବାବଦରେ କହିଲେ କ'ଣ ହେବ, ତାକୁ ବି ପ୍ରକାଶ କରିହେବନି।
ଜାଣିଛନ୍ତି ଆପଣ? ପ୍ରକାଶ କରି ହେବନି ନା? ମୁଁ ତ ଆପଣ ବାଧ୍ୟ ତ କରିବିନି, ଆପଣ ଯଦି ପ୍ରକାଶ କରିବାକୁ ଚାହିଁବେ ତେବେ କରିବେ।
ନେକ୍ସଟ ପ୍ରୋଗ୍ରାମ କେବେ ଆସନ୍ତୁ, ମୁଁ ଚିନ୍ତା କରେ ତାହେଲେ କହିବି।
ଆଚ୍ଛା, ତେବେ ବାବା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସତ୍ୟବାନ ଚ୍ୟାନେଲକୁ ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ।
ଗୁରୁଦେବ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଶୁଣିଥିଲେ ମା ଶାରଳା ମଣ୍ଡଳର ଅନ୍ୟତମ ଭକ୍ତ ବାବା ବଂଶୀଧର ମହାରାଜଙ୍କୁ। ଯୋଡ଼ି ହୋଇ ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ पंचसखा।